17ରୁ ପବନ, 18ରୁ ବର୍ଷା, 20ରେ କରିପାରେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ପାରାଦୀପ ଠାରୁ ଅମ୍ଫାନ ଅଛି 1040 କିଲୋମିଟର ଦୂରରେ। ଉପକୂଳିଆ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସତର୍କ ସରକାର, ସଜାଗ ଜିଲ୍ଲା ପ୍ରଶାସନ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଫୋକସରେ ଉପକୂଳ ଉତ୍ତର ଓଡ଼ିଶା ମୁକାବିଲା ପାଇଁ ମିଳିତ ରଣନୀତି। 12 ଜିଲ୍ଲାରେ ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍। ନବୀନ କହିଲେ, ପ୍ରତିଟି ଜୀବନ ମୂଲ୍ୟବାନ। କେମିତି ହେବ ଲକଡାଉନ 4.0ର ରୂପରେଖ? କେନ୍ଦ୍ରର ଗାଇଡଲାଇନକୁ ସାରା ଦେଶର ଅପେକ୍ଷା। ସେପଟେ 20 ଲକ୍ଷ କୋଟିର ଭାଗ ବଣ୍ଟାର ଚତୁର୍ଥ ଦିନ। କୋଇଲା କ୍ଷେତ୍ରକୁ 50,000 କୋଟି, ସେନାକୁ ସ୍ୱଦେଶ ଅସ୍ତ୍ର ଯୋଗାଇବାକୁ ରଣନୀତି। ଆସନ୍ତା 15 ଦିନ ଯାଏଁ 8 କୋଟି ଦାଦନଙ୍କୁ ଦିଆଯିବ ଖାଦ୍ୟ। ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ସେପଟେ ଜୋର ଧରିଲା ପ୍ରବାସୀ ପଲିଟିକ୍ସ। କଂଗ୍ରେସ କହିଲା, ଚାଲିଛି ହିଟଲରୀ ଶାସନ। ଉତ୍ତର ରଖିଲା ବିଜେପି। 65 ନୂଆ ଆକ୍ରାନ୍ତଙ୍କ ସହ ରାଜ୍ୟରେ 737ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ ସୁସ୍ଥ ହେଲେ ଆଉ 30। ରାଜ୍ୟ ସରକାରଙ୍କ ସୂଚନା। ପ୍ରବାସୀ ପରିଚାଳନାରେ ଓଡ଼ିଶାକୁ ଅନୁସରଣ କରୁଛନ୍ତି ଅନ୍ୟ ରାଜ୍ୟ।